ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ। ସାରା ରାଜ୍ୟରେ ଆଜି ଆନ୍ଦୋଳନ। ପିକେଟିଂ କରିବା ସହିତ ରାସ୍ତାରୋକ। ମଣ୍ଡି ସମସ୍ୟା, ପିୟୁସିସି ଯାତନା ଓ ଟାଟା ପାୱାରର ସ୍ମାର୍ଟ ମିଟର ପ୍ରତିବାଦରେ 8 ଘଣ୍ଟିଆ ଗର୍ଜନ। ଖୋର୍ଦ୍ଧା ବୋଲଗଡ଼ ନିକଟରେ ଓଲଟି ପଡ଼ିଲା ବୋଲେରୋ। ରୋଗୀଙ୍କୁ ନେଇ କଳାହାଣ୍ଡିରୁ ଭୁବନେଶ୍ୱର ଏମ୍ସ ଆସୁଥିବା ବେଳେ ଦୁର୍ଘଟଣା। 3 ଗୁରୁତର, ବୋଲଗଡ଼ ହସ୍ପିଟାଲରେ ଭର୍ତ୍ତି। ବାଣ ବିସ୍ଫୋରଣରେ ଥରିଲା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର ନରିସୋ ଗାଁ। ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭୟଙ୍କର ବିସ୍ଫୋରଣରେ ଘର ଛିନଛତ୍ର। ଗାଁରେ ପହଞ୍ଚି ପୋଲିସର ତଦନ୍ତ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବ ବିଜେଡି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦ୍ୱିତୀୟ ଥର ଲାଗି ରବିବାର ଉପସ୍ଥାପନ ହେବ ବଜେଟ୍। କେଉଁ କ୍ଷେତ୍ରକୁ ଦିଆଯିବ ଫୋକସ୍, କ'ଣ ଶସ୍ତା, କ'ଣ ହେବ ମହଙ୍ଗା, ତାକୁ ନେଇ ନାନା ଆଲୋଚନା। ଇରାନ ଉପରେ ଖୁବ୍ ଶୀଘ୍ର ହୋଇପାରେ ବଡ଼ ହମଲା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏରିଆରେ ଡେରା ପକାଇଛି USS Abraham Lincoln carrier strike group. ବହୁ ମିସାଇଲ ଡେଷ୍ଟ୍ରୟର ବି ନିୟୋଜିତ। ଅଲ ଉଦେଦ ଏୟାର ବେସ୍ରେ ଇରାନ ମୁତୟନ କଲା ମିସାଇଲ। ଆଜି ମାଘ ଶୁକ୍ଳ ଦଶମୀ ତିଥି ଅନୁଷ୍ଠିତ ହେବ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଗୁପ୍ତ ସେବା ଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଟି20 ମୁକାବିଲା। ବିଶାଖାପାଟଣାରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ର ପ୍ରଥମ 3ଟି ମ୍ୟାଚ୍ ଜିତି ସିରିଜ୍ ଆଗୁଆ କବ୍ଜା କରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ, ସମ୍ମାନ ରଖିବାକୁ ଉଦ୍ୟମ କରିବ କିୱି ଟିମ୍।